ଧର୍ମ ତୋହର ନିଜ ଗୁରୁ, ଉଦ୍ଧବ କାହିଁକି ପଚାରୁ। ଖାଲି କର୍ମ ନୁହେଁ, ଧର୍ମ ମଧ୍ୟ ଜୀବନରେ କିଛି କରିବାକୁ ପଡ଼ିଥାଏ। ଭୋକିଲା ମୁହଁରେ ଟିକେ ଆହାର ଦେଲେ ତା ଭିତରୁ ବାହାରୁଥିବା ସେ ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ଆଉ ଯେଉଁମାନେ ନିଜକୁ ଭକ୍ତିରେ ଲୀନ କରିଦିଅନ୍ତି, ନବଗ୍ରହ ମଧ୍ୟ ତାଙ୍କୁ ଶାନ୍ତି ହୁଅନ୍ତି। କିନ୍ତୁ ବେଳେବେଳେ ସମୟ ସପେକ୍ଷ ହୁଏନି, ବେଳେବେଳେ ଅର୍ଥ ମଧ୍ୟ ସାଥ ଦିଏନି। ତେଣୁ ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି, ଯେଉଁଥିରେ କି ଆପଣମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆପଣଙ୍କ ନାଁରେ ହୋମଯଜ୍ଞ ଏବଂ ପୂର୍ଣ୍ଣାହୁତି ଦିଆଯାଉଛି। ଆପଣଙ୍କର ନବଗ୍ରହ ରିଷ୍ଟ ଖଣ୍ଡନ ମଧ୍ୟ କରାଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନବଗ୍ରହ ରିଷ୍ଟ ଖଣ୍ଡନ କରି ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ, ପରିବାର ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ନବଗ୍ରହ ଶାନ୍ତି ପୂଜା କରିପାରିବେ। ଏଥିପାଇଁ କୌଣସି ବାଧ୍ୟ ନାହିଁ ଆପଣଙ୍କୁ ଅର୍ଥ ଦେବା ପାଇଁ। ଅର୍ଥ ନଦେଲେ ମଧ୍ୟ ଆପଣଙ୍କର ପୂଜା ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ନିଜ ନବଗ୍ରହ ପୂଜା କରିବା ପାଇଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଏ ନମ୍ବରରେ ନିଜ ନାଁ ଦେଖି ଦିଅନ୍ତୁ। କିମ୍ବା ଆପଣ ଚାହୁଁଛନ୍ତି କିଛି ଅର୍ଥଦାନ କରି, ଯେଉଁଥିରେ କି ଆମେ ଗରିବମାନଙ୍କୁ କିଛି ବସ୍ତ୍ରଦାନ କରୁଛୁ, ଖାଦ୍ୟଦାନ କରୁଛୁ, ବ୍ରାହ୍ମଣ ଭୋଜନ କରୁଛୁ, ନବଗ୍ରହ ଶାନ୍ତି କରୁଛୁ, ଆପଣ ଏଥିପାଇଁ କିଛି ଅର୍ଥ ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି, କୌଣସି ବାଧ୍ୟ ନାହିଁ। ଯେତିକି ଭକ୍ତି ଅଛି, ଯେତିକି ମନର ଶକ୍ତି ଅଛି, ଦେବାର ସାମର୍ଥ୍ୟ ଅଛି, ସେତିକି ଆପଣ ଦାନ କରିପାରିବେ। ଭକ୍ତିରେ ଭଗବାନ, ପଇସାରେ ନୁହେଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଫୋନ୍ପେ ନମ୍ବର 70086929 କିମ୍ବା ନମ୍ବର ଏବଂ ସ୍କାନର କୋଡ଼୍ ଦେଇଦେଉଛି ଆପଣ ସମସ୍ତଙ୍କୁ। ଏଥିରେ କିଛି ଅର୍ଥଦାନ କରି ନିଜର ନବଗ୍ରହ ଶାନ୍ତି କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମୋ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ।
ଜୀବନରେ ବଡ଼ ହେବାଟା ବହୁତ ବଡ଼ କଥା ନୁହେଁ, ସକ୍ସେସ୍ ପାଇବାଟା ବହୁତ ବଡ଼ କଥା ନୁହେଁ, କିନ୍ତୁ ସକ୍ସେସ୍କୁ ମେଣ୍ଟେନ୍ କରିବାଟା ହେଉଛି ବହୁତ ବଡ଼ କଥା। ଲୋକଙ୍କ ପାଖରେ ଧନ ନାହିଁ, ଲୋକମାନେ ବହୁତ ଦୁଃଖରେ ଅଛନ୍ତି। ଧନ ଆସିଲା ପରେ ମଧ୍ୟ ଲୋକ ପୁଣି ସେ ଧନକୁ ହରାଇ ଦେଉଛନ୍ତି। ସକ୍ସେସ୍ ପାଇବା ପରେ ଲୋକ ବହୁତ ଗର୍ବ ଅହଙ୍କାର ଆସେ, ଭାବନ୍ତି ସବୁକିଛି ଲାଇଫ୍ରେ ଆସିଗଲା। କିନ୍ତୁ ପ୍ରାକ୍ଟିକାଲ କଥା ହେଉଛି, ଯିଏ ଆଜି ଆସିଛି ସେ କୁଆଡ଼େ ପଳେଇବ, ସେ କେଉଁଠୁ ଆସିଛି ସେ ଗୋଟେ ପଳେଇବ, କାହା ପାଖରେ ସ୍ଥିର ନାହିଁ। ତେଣୁ ମ୍ୟାନେଜମେଣ୍ଟ, ମନି ମ୍ୟାନେଜମେଣ୍ଟ ସ୍କିଲ୍ ଯାହା ପାଖରେ ଭଲ ନାହିଁ, ଲାଇଫ୍ରେ ତାକୁ ଯେତେ ବି ଟଙ୍କା ଦିଅ ସେ ତାର ରଖିପାରିବ ନାହିଁ। ନେମ୍ ଫେମ୍ ହଠାତ୍ ଜଳ ମିଳିଗଲା, ସେ ତାକୁ ବର୍ବାଦ କରିଦେବା। ଅନେକ ଉଦାହରଣ ଅଛି। ଉଦାହରଣ ସ୍ୱରୂପ ଦେବି ଆପଣ ସମସ୍ତଙ୍କୁ ରାନୁ ମଣ୍ଡଳ, ଦ ସିଙ୍ଗର। ଓକେ, ରାତାରାତି ଷ୍ଟାର, ରାତାରାତି ବର୍ବାଦ। ମ୍ୟାନେଜ୍ କରନ୍ତୁ ନିଜ ସ୍କିଲ୍କୁ, ମ୍ୟାନେଜ୍ କରନ୍ତୁ ନିଜର ଖୁସିକୁ, ମ୍ୟାନେଜ୍ କରନ୍ତୁ ନିଜର ସକ୍ସେସ୍କୁ, ଲାଇଫ୍ରେ ଷ୍ଟେବଲ୍ ରହିବେ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ, ଡିଏମ୍ ସୁଭାଶିଷ, ଆପଣ ସମସ୍ତଙ୍କୁ welcome କରୁଛି, ଅଭିନନ୍ଦନ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର 12 ନମ୍ବର ରାଶି। ରାଶି ହେଉଛି ମୀନ ରାଶି। ମୀନ ରାଶି ଆପଣଙ୍କର ସାଢ଼େ ସାତିର ଦ୍ୱିତୀୟ ଚରଣ, ମାନେ ଆପଣଙ୍କ ରାଶିକୁ ଶନି ମହାରାଜ ଆସିଗଲେ। ବହୁତ ଲୋକଙ୍କ ଭିତରେ ଭୟ ଅଛି। ବହୁତ ମୀନ ରାଶିର ଭାଇ ଭଉଣୀମାନେ ବହୁତ ସାରା କୋଶ୍ଚିନ୍, ସାର୍, ଗୁରୁଦେବ, କେମିତି ଏଟାକୁ ପାର କରିବା, କ'ଣ ହେବ? ବହୁତ ସାରା ଲୋକ ମୋତେ ଫୋନ୍ କଲ୍ସ କରୁଛନ୍ତି, ହ୍ୱାଟ୍ସଅପ୍ କରୁଛନ୍ତି, ଜାତକ ମଧ୍ୟ ଚେକ୍ କରୁଛନ୍ତି, ଡରୁଛନ୍ତି ଶନି ଉଚ୍ଚରେ ଅଛି କି ନୀଚରେ ଅଛି, କ'ଣ ପରିସ୍ଥିତି ବୋଲି। ଓକେ, ମୁଁ ଆପଣମାନଙ୍କୁ ଆଜି ଯେଉଁ ଭିଡ଼ିଓ କହୁଛି, ଦ ରିଏଲିଟି ଅଫ୍ ସାଢ଼େ ସାତି, ଆପଣଙ୍କୁ ପ୍ରାକ୍ଟିକାଲ ୱେରେ ଏବଂ ସିମ୍ପଲ୍ ୱେରେ ବୁଝାଇବାକୁ ଚାହିଁବି। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ। ତେଣୁ ଗୁରୁଙ୍କ ନିର୍ଦ୍ଦେଶ ଥିଲେ ଦୁନିଆରେ ସବୁକିଛି ସମ୍ଭବ ହୋଇପାରେ। ଯାହା ବାସ୍ତବିକ ଘଟିଛି ସାଢ଼େ ସାତିରେ, ଯାହା ଘଟିବ, ମୁଁ ଟିକନିକ୍ ଆପଣମାନଙ୍କୁ କହିବାକୁ ଚାହିଁବି। ଏବଂ ଆଉ ଗୋଟେ ବିଶେଷ କଥା କହିବାକୁ ଚାହିଁବି, ଯେଉଁମାନଙ୍କ ଏସବୁ କଥାରେ ବିଶ୍ୱାସ ନାହିଁ, ଏସବୁ ମିଛ, ଜ୍ୟୋତିଷଶାସ୍ତ୍ର ମିଛ ବା ଶନି ସାଢ଼େ ସାତିରେ କିଛି କ୍ଷତି ହେବ ନାହିଁ, ସେମାନଙ୍କୁ ଅନୁରୋଧ କରିବି କି ଆପଣମାନେ ଦେଖିବେ କାହିଁକି, ମନ ଭିତରେ ବେକାର ଟାଇମ୍ କାହିଁ ନଷ୍ଟ କରିବେ, ଟାଇମ୍ ୱେଷ୍ଟ କରିବେ, ଆପଣଙ୍କ ଟାଇମ୍, ମନି ଆଣ୍ଡ ଡାଟା ବହୁତ କିଛି ନଷ୍ଟ ହେବ। ତେଣୁ ବେଟର୍ ହେବ ଆପଣମାନେ ଯଦି ବିଶ୍ୱାସ ନାହିଁ, ସ୍କିପ୍ କରି ପଳେଇ ଯାଆନ୍ତୁ। ଏ ଭିଡ଼ିଓ ସେମାନଙ୍କ ପାଇଁ ଯେଉଁମାନେ ପ୍ରକୃତରେ ଆମର ଶାସ୍ତ୍ର ଆଉ ପରମ୍ପରାକୁ ବିଶ୍ୱାସ କରନ୍ତି, ବିଶ୍ୱାସ କରନ୍ତି କି ହଁ, ସକାଳ ସୂର୍ଯ୍ୟ ଉଇଁଲେ ଦିନ ଆରମ୍ଭ ହୁଏ, ସୂର୍ଯ୍ୟ ଡୁବିଗଲେ ରାତି ଆରମ୍ଭ ହୁଏ। ସୂର୍ଯ୍ୟ, ଚନ୍ଦ୍ର, ଇଏ ବି ଦୁଇଟି ଗ୍ରହ। ଆସନ୍ତୁ ସେ ଗ୍ରହମାନଙ୍କ ସହିତ ଜାଣିବା ଷଡ଼ଛତ୍ର ପ୍ରଭାବ ମୀନ ରାଶି ପାଇଁ କେମିତି ରହିବ ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ। ଦେଖନ୍ତୁ, ଶନି ହେଉଛନ୍ତି ନ୍ୟାୟର କାରକ, ଆମେ ସମସ୍ତେ ଜାଣିଛୁ। ଶନି ହେଉଛନ୍ତି ଆଉ ଗୋଟେ କାରକ, ସେ ହେଉଛନ୍ତି କର୍ମର କାରକ। ଆପଣଙ୍କ ରାଶିକି ବର୍ତ୍ତମାନ ଶନି ଗୋଚର କଲେ ମାର୍ଚ୍ଚ 29 ତାରିଖ। ଆମେ ସମସ୍ତେ ଜାଣିଛେ ଶନି ସାଢ଼େ ସାତିରେ ସେକେଣ୍ଡ ଷ୍ଟେଜ୍ ଷ୍ଟାର୍ଟ ହେଲା। କ'ଣ ହେବ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ପ୍ରଥମ କଥା କହୁଛି। ଶନିଙ୍କର ଯେଉଁଠି ଗୋଚର କରନ୍ତି, ତାଙ୍କ ତିନିଟି ଦୃଷ୍ଟି ଅଛି।
ସେ ଦୃଷ୍ଟିଟି ହେଉଛି ବହୁତ ଖତରନାକ ଦୃଷ୍ଟି। ତାଙ୍କର ଦୃଷ୍ଟି ଆପଣଙ୍କ ଥାର୍ଡ଼ ହାଉସ୍କୁ ପଡ଼ୁଛି, ଦୃଷ୍ଟି ସେଭେନ୍ଥ ହାଉସ୍କୁ ପଡ଼ୁଛି ଏବଂ 10th ହାଉସ୍କୁ ପଡ଼ୁଛି। ଶନି ଯେଉଁଠି ଚଳନ କରନ୍ତି, ତାକୁ ତ ବହୁତ ହଲଚଲ କରନ୍ତି, ତା ସହିତ ତାଙ୍କ ଦୃଷ୍ଟି ମଧ୍ୟ ବହୁତ ଖତରନାକ। ବୃହସ୍ପତିଙ୍କର ଦୃଷ୍ଟି ବହୁତ ଶୁଭ, ଶନିଙ୍କ ଦୃଷ୍ଟି ବହୁତ ଅଶୁଭ। ଏଇଟା ଆପଣ କେଉଁଠି ଶୁଣିଥିବେ, ଶନି ଦୃଷ୍ଟି ପଡ଼ିଲା କି ଶନି ଦୃଷ୍ଟି ତୋର। ଓକେ, କ'ଣ ହେବ ପ୍ରାକ୍ଟିକାଲ ଦେଖିବାକୁ ଚାହିଁବା। ଦେଖନ୍ତୁ, ସାଢ଼େ ସାତି ଯେତେବେଳେ ଆପଣଙ୍କ ଉପରେ ଆସୁଛି, ଚନ୍ଦ୍ରମା ଗୋଟେ ମନ ମସ୍ତିଷ୍କର କାରକ ଏବଂ ଶନି ହେଉଛନ୍ତି ଗୋଟେ କ୍ରୂର ଗ୍ରହ, ପାପୀ ଗ୍ରହ। ଯେତେବେଳେ ଆମ ମନ ମସ୍ତିଷ୍କ ଉପରେ ଜଣେ ହାବି ହେଇଯାଏ, ଗୋଟେ ବ୍ଲାକ୍ ଜିନିଷ ଯେତେବେଳେ ମଣିଷ କଳା ପର୍ଦ୍ଦା ଘୋଡ଼େଇ ହେଇଯାଏ, ଶନି ହେଉଛନ୍ତି ବ୍ଲାକ୍, ସେତେବେଳେ ଆମେ ଡିସିସନ୍ ମେକିଂ ଭୁଲ ହେଇଯାଏ। ଶନି କିଛି କରନ୍ତି ନାହିଁ ଆମ କ୍ଷତି, ବାସ୍ ଆମେ ନିଜ ଡିସିସନ୍କୁ ଠିକ୍ ସମୟ ନେଇପାରୁନା। ଶନି ଆମର କିଛି କ୍ଷତି କରନ୍ତିନି, ଆମେ ସେଇ ସବୁ ଲୋକଙ୍କୁ ବିଶ୍ୱାସ କରିଯିବା ଯେଉଁ ଲୋକ ଆମ ଆଗରେ ଭଲ କଥା କହୁଥିବେ, ପଛପଟରେ ଛୁରୀ ମାରୁଥିବେ। ଆମେ ସେଇ ସବୁ କାମ କରିବା ସାଢ଼େ ସାତିରେ, ସେକେଣ୍ଡ ଷ୍ଟେଜ୍ରେ ମୀନରାଶି ପ୍ରତ୍ୟେକ ଭାଇ ଭଉଣୀମାନେ, ଯେଉଁଟାକି ସେମାନଙ୍କ ପାଇଁ ଉଚିତ ନୁହଁ। କିଛି ଲୋକ ମନରେ ମଧ୍ୟ ଅହଙ୍କାର, ଗର୍ବ ଆସିଯିବ, କାରଣ ଶନି ଫାର୍ଷ୍ଟ ଫେଜ୍ରେ ମଧ୍ୟ କିଛି ପଇସା ଦେଇଥାନ୍ତି। ଯାହାର ଶନି ଉଚ୍ଚରେ ଅଛନ୍ତି, ସ୍ଥାନରେ ଅଛନ୍ତି, ଭଲ ଡିଗ୍ରୀରେ ଅଛନ୍ତି, ମିତ୍ର ଘରେ ଅଛନ୍ତି, ସ୍ୱକ୍ଷେତ୍ରରେ ଅଛନ୍ତି, ତାହେଲେ ସେମାନେ ମଧ୍ୟ ବହୁତ ପଇସା ଦେଇଥିବେ। ବଟ୍ ମନେ ରଖନ୍ତୁ ଏ କଥା, ମାଲାମାଲ କଲା ପରେ ମଧ୍ୟ ଶନି ଫାର୍ଷ୍ଟ ଷ୍ଟେଜ୍ରେ, ସେକେଣ୍ଡ ଷ୍ଟେଜ୍ରେ ପରୀକ୍ଷା ନିଅନ୍ତି, ମୁଁ ଦେଲି ସତ, ତୁମେ କେତେ ମ୍ୟାନେଜ୍ କରିପାରୁଛ। ଶନି କିଛି କରନ୍ତିନି, ଶନି କେବଳ ଆମକୁ ମନଟାକୁ ଘୋଡ଼େଇ ଦିଅନ୍ତି, ମନ ଭୁଲ ଭାଲ ଡିସିସନ୍ ନିଏ। ଆମେ ଟ୍ରଷ୍ଟ ବହୁତ ଲୋକଙ୍କୁ କରିଦେଉ ଲାଇଫ୍ରେ, ଓକେ। ଆଣ୍ଡ ଶନିଙ୍କ କାମ ହେଉଛି ଆମକୁ ରିଆଲିଟି ଦେଖାଇବା। ଶନିଙ୍କର ଗୋଟିଏ କାମ, ସିଏ ଆମକୁ କେବଳ ବାସ୍ତବିକ ଦେଖାନ୍ତି। ଶନି ଆମର ପୂର୍ବଜନ୍ମର କର୍ମକୁ ନେଇକି ହିଁ ଶନିଙ୍କର ସାଢ଼େ ସାତି ହେଇଥାଏ। କାରଣ ଶନି ଦେଖିବେ ଆପଣ ପୂର୍ବଜନ୍ମରେ କାହାର କିଛି କ୍ଷତି କରିଛନ୍ତି, ଆପଣ ଦୋଷ କରିଛନ୍ତି, ଦଣ୍ଡ ପାଇବେ, ନିଶ୍ଚିନ୍ତ ପାଇବେ, ଏଥିରେ କୌଣସି ଭୁଲ ନାହିଁ। ଆପଣ ଭାବିବେ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ଦେଖିନାହାନ୍ତି, ବଟ୍ କି ନା କି ଉପର ବାଲା ଦେଖୁଛି ଏବଂ ନ୍ୟାୟ ଆପଣଙ୍କୁ ମିଳିବ। ବହୁତ ଲୋକଙ୍କ କ୍ୱେଶ୍ଚିନ୍, ଗୁରୁଦେବ, ମୁଁ ତ ଏ ଜନ୍ମରେ କାହାର କିଛି କ୍ଷତି କରିନି, ମୁଁ ଗୋଟେ ମଶା ବି ଗୋଡ଼େଇ ଦେଇଛି, ମଶା ବି ମାରିନି, ଏମିତି ମୋତେ ଫୋନ୍ରେ ବି କହୁଛନ୍ତି। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ପୂର୍ବ ଜନ୍ମର କର୍ମର ହିସାବ ହେବ। ଆତ୍ମା ବଦଳେ ବଦଳେ ନାହିଁ, ଶରୀର ବଦଳେ, ଆତ୍ମା ଷ୍ଟେବଲ୍ ଥାଏ। ଆତ୍ମା ଆପଣଙ୍କର ପୂର୍ବରୁ ଭାବନ୍ତୁ ଥରେ ଗୋଟେ କଥା ଆପଣ ପଚାରୁଛି, ଯେଉଁମାନଙ୍କର ସାଢ଼େ ସାତି ନାହିଁ, ମଣିଷ ଜୀବନ କ'ଣ? ଆଚ୍ଛା, ଏଇ ଆତ୍ମାଟା ଆସିଲା କେଉଁଠୁ? ଆପଣ ପୂର୍ବରୁ କେଉଁଠି ଥିଲେ ନା କ'ଣ? ଆତ୍ମାଟା କ୍ରିଏଟ୍ ହେଲା କେମିତି କ'ଣ? ତ ଭାବନ୍ତୁ ଥରେ କଥା, ଡିପଲି ଚିନ୍ତା କରନ୍ତୁ ଯେ ଆପଣ ଆ ପୂର୍ବରୁ କେଉଁଠି ଥିଲେ ନା ନାହିଁ? ତ ହଠାତ୍ ଆପଣ ଆସିଲେ, ମାନେ ପୃଥିବୀ ଜନ୍ମ ହେଲେ ଆପଣ କେମିତି କ'ଣ? ମାତୃଗର୍ଭରୁ ପୁଣି ସଂସାର ହେଲେ କେମିତି ହେଲେ ଏଟାକୁ? ତ କେଉଁଠି ନା କେଉଁଠି ଆତ୍ମା ତ ଥିଲା ନା, ସେ ଆତ୍ମା କିଛି ଭୁଲ କରିଥିବ। ତେଣୁ ଆମକୁ ପନିଶମେଣ୍ଟ ମିଳିବାର କାରଣ ହେଉଛି ଆମେ ନେକ୍ସଟ ଜନ୍ମକୁ ଆଉ ଭୁଲ କରିବା ନାହିଁ। ନର୍କ କେଉଁଠି ନାହିଁ, ନର୍କଟା ଗୋଟେ କେଉଁଠି ଅଛି ଯାଇକି ଯେଉଁ ଯମ ତେଲ କଡ଼ରେ ବସିକି ଆପଣଙ୍କୁ ଭାଜିବ, ତେଲ କେଞ୍ଚିବ, ଇଏ କରିବ। ନର୍କ ହେଉଛି ଏଇଠି, ଯେଉଁଠି ଶନି ଆମକୁ ରିଆଲିଟି ଦେଖେଇଥାଏ ନର୍କଟା କ'ଣ। ତ ଇଏ ହେଲା ଶନି କଥା। ତମେ ଜାଣିବା କ'ଣ କ'ଣ ଘଟିବାକୁ ଯାଉଛି। ପ୍ରଥମ ଆପଣଙ୍କର ଥାର୍ଡ଼ ହାଉସ୍କୁ ଯଦି ଶନି ଦେଖିବେ, ମାନେ ଟ୍ରାଭେଲିଂ ବହୁତ କରିବେ, ଛୋଟ ମୋଟ ଟ୍ରାଭେଲିଂ କରିବେ, ଆଣ୍ଡ ଟ୍ରାଭେଲିଂ ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଇଯାଇପାରେ। ଓକେ, ତ ଟ୍ରାଭେଲିଂ କଲାବେଳେ ଆପଣଙ୍କର କାହା ଉପରେ ବିଶ୍ୱାସ ନ କରିବା, ବାହାର ନ ଖାଦ୍ୟ ଖାଇବା ଆପଣଙ୍କ ପାଇଁ ଭଲ ହେଇଯିବ। ଆପଣ ବାହାର ଖାଦ୍ୟ ଖାଇବେ, କୌଣସି ଲୋକ ବିଶ୍ୱାସ କରିବେ, ଆପଣ ସଫର କରୁଛନ୍ତି, କୌଣସି ବାହାର ଅଞ୍ଜାନ ଲୋକ, ବାହାର ଲୋକ ସହିତ ଦୋସ୍ତି କଲେ, କିଛି ଖାଇଲେ, ତ ଆପଣ ମଧ୍ୟ କିଛି ଲୁଟର ଶିକାର ଯେମିତି ଟ୍ରେନ୍ରେ ହେଉଛି, ସେସବୁ ହେବାର ଚାନ୍ସେସ୍ ଅଛି। ଫାର୍ଷ୍ଟ ଥିଙ୍ଗ, ମୁଁ ପ୍ରାକ୍ଟିକାଲ ଆଣ୍ଡ ଇଜି ୱେରେ ଡେଲି ଲାଇଫ୍ରେ ଘଟୁଛି ତା ମଧ୍ୟ ଆପଣ ସମସ୍ତଙ୍କୁ କହୁଛି। ସେକେଣ୍ଡ, ଆପଣମାନଙ୍କୁ କହିବାକୁ ଚାହିଁବି କି ଆପଣଙ୍କର ଜୀବନରେ ରିଆଲିଟି କ'ଣ ଆପଣଙ୍କୁ ବର୍ତ୍ତମାନ ଦେଖିବାକୁ ପାଇବେ। ଯେଉଁମାନଙ୍କୁ ଆପଣ ବହୁତ ଟ୍ରଷ୍ଟ କରୁଥିଲେ, ଆପଣ ଗର୍ଲଫ୍ରେଣ୍ଡ ହଉ, ବୟଫ୍ରେଣ୍ଡ ହଉ, ସାଙ୍ଗ ହଉ, ଦୋସ୍ତି ହଉ, ପରିବାର ହଉ, ଯେଉଁମାନଙ୍କ ପାଇଁ ଆପଣଙ୍କର ଡେଡିକେସନଟି ବହୁତ ଥିଲା, ଆପଣ ଏବେ ଦେଖିବେ ସେମାନଙ୍କର ଧୀରେ ଧୀରେ ଅସଲିୟତ ରଙ୍ଗ, ଏଣ୍ଡୁଅ ରଙ୍ଗ ବଦଳିଲା ଭଳି ଏମାନେ ମଧ୍ୟ ରଙ୍ଗ ବଦଳିବାକୁ ଆରମ୍ଭ କରିବେ। ଆପଣ ଭାବିବେ, ଆରେ ମୁଁ କେତେ ବଡ଼ ଭୁଲ କରିଥିଲି। ମନେ ରଖନ୍ତୁ, ବି ପଜିଟିଭ୍ ଥିଙ୍କିଂ କି ଆପଣ ବହୁତ କିଛି ଜାଣିଯିବେ, ଦୁନିଆର ବହୁତ କିଛି ବାସ୍ତବିକତା ଏ 2.5 ବର୍ଷରେ ଆପଣ ଜାଣିଯିବେ। ତା ସହିତ ଆପଣଙ୍କର ଅଯଥା ଝଗଡ଼ା ହେବ। ତେଣୁ ଗୋଟେ କଥା ମନେ ରଖନ୍ତୁ, ମନ କାମ ନ କରିବ, ଆପଣ ପାଟିରେ କ'ଣ ବାହାରିଯିବ। ତେଣୁ ବାଣୀ ଉପରେ କଣ୍ଟ୍ରୋଲ ନ କଲେ ଆପଣ ଅଯଥା ଝଗଡ଼ାରେ ଫସିବା, ବହୁତ ଟେନସନ୍ ନେବା ବା ଏମିତି ମାରପିଟ ହେଇଯିବାର ମଧ୍ୟ ଚାନ୍ସେସ୍ ଅଛି। ଏ କଥା ମଧ୍ୟ ପ୍ରାକ୍ଟିକାଲି ଆପଣମାନେ ଦେଖନ୍ତୁ। ଅଯଥା ଦଣ୍ଡ, ରାଜଦଣ୍ଡ ଆପଣ ପାଇପାରନ୍ତି। ଜେଲ୍ ହଉ, ପୋଲିସ ଷ୍ଟେସନ ହଉ, ସମସ୍ତେ ଯିବେନି। ନିଜ କର୍ମକୁ ନେଇ କିଏ କେଉଁ କର୍ମ କରିଛି, ସମସ୍ତେ ସମାନ କର୍ମ କରୁନାହାନ୍ତି। ଆପଣ ଯେମିତି କର୍ମ କରିଛନ୍ତି, ଆପଣଙ୍କୁ ସେମିତି ମିଳିବ। ଆପଣ ଧାର୍ମିକ କାମ କରିଛନ୍ତି, ଶନି ଉଚ୍ଚରେ ବସନ୍ତି, ଏ ଜନ୍ମରେ ଥିବେ, ଆପଣଙ୍କୁ ଉଚ୍ଚ ଭଲ ଫଳ ମିଳିବ। ଖରାପ କାମ କରିଛନ୍ତି, ଆପଣଙ୍କୁ ଖରାପ ଫଳ ମଧ୍ୟ ମିଳିଯାଇପାରେ।
ହଁ, ପ୍ରତିକାର ଦ୍ୱାରା ଆମେ କିଛି କମେଇ ଦେଇପାରିବା, କିଛି ମାତ୍ରାରେ କମେଇ, ପୁରା ଭଲ କେହି କୌଣସି ଜ୍ୟୋତିଷକୁ ପଣ୍ଡିତ କରିପାରିବେ। ଯିଏ ବି କହୁଛି ମିଛ ସେ କହୁଛନ୍ତି ଯେ ପୁରା ଓକେ କରିଦେବି, ଅସମ୍ଭବ, ଏ ହେଇପାରିବ ନାହିଁ, କିନ୍ତୁ କମେଇ ହେବ। ଏବଂ ତା ସହିତ ଶନି ସାଢ଼େ ସାତିରେ ଆପଣମାନଙ୍କ ପାଇଁ ବହୁତ ସାରା ଡିଜିଜ୍ ଯାହାକି ଆପଣଙ୍କ ହିଡେନ୍ ଥିବ, ଲୁଚିକି ଥିବ, ତା ମଧ୍ୟ ସାମ୍ନାକୁ ଆସିବ, ଯେଉଁଟାକି ଆପଣଙ୍କର ହେଇପାରେ ଆପଣଙ୍କ ପ୍ରାକ୍ଟିକାଲ ଗୋଟେ ବଡ଼ ରୋଗ ଆସିବାକୁ ଯାଉଛି। ନେଗେଟିଭ୍ ନିଅନ୍ତୁ, ପଜିଟିଭ୍ ନିଅନ୍ତୁ, ବଡ଼ ରୋଗ ଦେହରେ ସୃଷ୍ଟି ହେଉଛି, ଜୀବାଣୁମାନଙ୍କର ଧୀରେ ଧୀରେ ଭୂତାଣୁ ସୃଷ୍ଟି ହେଉଛି, କିନ୍ତୁ ଆପଣ ସେଟା ଫ୍ରଣ୍ଟକୁ ଆସିଯିବ, ଯେଉଁଥିରେ କି ଆପଣ ମେଡ଼ିକାଲ ମଧ୍ୟ କିଛି ଶନି ଖର୍ଚ୍ଚ କରାଇବେ ଏବଂ ଆପଣଙ୍କର ଭଲ ରୋଗ ମଧ୍ୟ, ରୋଗର ବହୁତ ଜିନିଷ ପରିବର୍ତ୍ତନ ହେଇଯିବ। ଆପଣ ଏତେ ପ୍ରାକ୍ଟିକାଲ ହେଇଯିବେ ଲାଇଫ୍ରେ। ମନେ ରଖନ୍ତୁ, ଶନି ସାଢ଼େ ସାତିରେ ଆପଣ ଦୁନିଆରେ ଏକା ବଞ୍ଚିବା ଶିଖିଯିବେ। ଆପଣଙ୍କୁ ଶନି ଏମିତି ଏମିତି ବାସ୍ତବିକ ଦେଖିବେ ଲାଇଫ୍ରେ କି ବେଟର ଭାଇ, ମୁଁ ଏକା ବଞ୍ଚି, ମୋ ଦରକାର ନାହିଁ କି ଦୋସ୍ତି, ମୋ ଦରକାର ନାହିଁ କି ସାଙ୍ଗ, ମୋ ଦରକାର ନାହିଁ ବନ୍ଧୁ, ମୁଁ ଏକା ହିଁ ବଞ୍ଚିପାରିବି। ଏଇଟା ମନେ ରଖନ୍ତୁ। ଖାସ୍ କରି ଯେଉଁମାନେ କି 25+ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ, ମତଲବ ଯେଉଁମାନେ ଏଜ୍ ଟିକେ ଅଧିକା ହେଇଗଲାଣି ସେମାନଙ୍କ, 30 ଇୟର୍ସ ସେମାନଙ୍କ ପାଇଁ, ସେମାନେ ବହୁତ, ଛୋଟ ପିଲାଙ୍କ ପାଇଁ ତ କମ୍ ଅବସର ପଡ଼ିବ, ବଟ୍ ଆପଣଙ୍କର 30+ ସେମାନଙ୍କ ଅଛି, 20, 30, 30+ ସେମାନଙ୍କ ପାଇଁ ତ ବହୁତ କିଛି ଶିଖିବାର ଅଛି। ଓକେ, ଯେଉଁମାନଙ୍କୁ ଟ୍ରଷ୍ଟ କରି ଆପଣ ଜୀବନରେ ଦେଇଛନ୍ତି, ଆପଣ ବହୁତ ଫସିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ସାଢ଼େ ସାତିରେ ଏ ସମୟରେ ଯାହାକୁ ଆପଣ ଟଙ୍କା ଦେବେ, 100 ଟୁ 99 ଚାନ୍ସେସ୍ ଅଛି ଆପଣଙ୍କ ମନି ରିଟର୍ଣ୍ଣ ମିଳିବ ନାହିଁ। ତେଣୁ ସାଢ଼େ ସାତି ସମୟରେ କାହାକୁ ସହଜରେ ସାହାଯ୍ୟ କରନ୍ତୁ ନାହିଁ। ପ୍ରଥମେ ଦେଖନ୍ତୁ ପ୍ରାକ୍ଟିକାଲି ସେ ପଇସା ଆପଣଙ୍କୁ ଠିକ୍ ସେ ମାଗୁଛି ୟା ତାର ଜଷ୍ଟ ଜରୁରତ ନାହିଁ ଏମିତି କହୁଛି। ଜରୁରତ ଅଛି, ଫିର୍ ବି ତାକୁ କୌଣସି ନା କିଛି ଏଗ୍ରିମେଣ୍ଟ କରିକି ଦିଅନ୍ତୁ। Because ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କହୁଛି, ଆପଣ କୁମ୍ଭ ରାଶି ଏବଂ ମକର ରାଶିର ଭାଇ ଭଉଣୀମାନଙ୍କୁ ପଚାରି ନିଅନ୍ତୁ, କିଏ ଫ୍ରେଣ୍ଡ ଅଛନ୍ତି, କିଏ ଅଛନ୍ତି ଆପଣ ଚିହ୍ନା ଅଛନ୍ତି, ପଚାରି ନିଅନ୍ତୁ ରିଆଲିଟି ମୁଁ ଠିକ୍ କହୁଛି, ଭୁଲ କହୁଛି। ଆଣ୍ଡ ତା ସହିତ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି କି ଲାଇଫ୍ରେ ଆପଣ ଯଦି କର୍ମ ଠିକ୍ କରିବେ, ଆପଣ ବିଭିନ୍ନ କର୍ମ ମଧ୍ୟ ଆସିବ। ଏ ଟାଇମ୍ରେ ଆପଣଙ୍କୁ ଭଲ ଜବ୍ ମିଳିବ। ଏ ଟାଇମ୍ରେ ଆପଣ ବିଦେଶ ଯାତ୍ରା କରିପାରିବେ, ଫରେନ୍ କନେକ୍ଟିଭିଟି ବହୁତ ବଢ଼ିଆ ରହିବ। ମନେ ରଖନ୍ତୁ, ଟ୍ରାଭେଲିଂ ବହୁତ ଭଲ କରିବେ, ଆପଣଙ୍କୁ ବିଭିନ୍ନ ସ୍ତରର ଅଫର୍ ଆସିବ, ବିଜନେସ୍ରେ ଅଫର୍ ଆସିବ, ବଟ୍ ଆପଣ ତାକୁ କେତେ ମ୍ୟାନେଜ୍ କରୁଛନ୍ତି, କେତେ ଆପଣ ଡେଡିକେସନ୍ ରହୁଛନ୍ତି। ଶନି ଆପଣଙ୍କୁ ଗୋଟେ କଥା ମନେ ରଖନ୍ତୁ, ସେ ଗୋଟେ କର୍ମକାରକ ଗ୍ରହ, କର୍ମକୁ ଭଲ ପାଆନ୍ତି। ଯେତେ ହାର୍ଡ଼ୱାର୍କ କରିବେ, ଶନି ଆପଣଙ୍କୁ ପରିଶ୍ରମୀ କରେଇବେ। ଘରେ ବସିଲେ ଆପଣ ସାଢ଼େ ସାତିର ନିଶ୍ଚିନ୍ତ ଭୋଗିବେ, ଏଥିରେ କୌଣସି ଭୁଲ ନାହିଁ। ଶନି ଚାହି ଉଚ୍ଚରେ ଥାଉ କି ନିଚରେ ଥାଉ, ଆପଣ ଭୋଗିବାକୁ ପଡ଼ିବ। ଆପଣ ଯଦି କର୍ମ କରୁଛନ୍ତି, ବିନା ଥକାନରେ ଆପଣ କର୍ମ କରୁଛନ୍ତି, ତାହେଲେ ଆପଣ ଏଇ ସାଢ଼େ ସାତି ପରେ ଲାଇଫ୍ରେ ବହୁତ କିଛି ଆଚିଭମେଣ୍ଟ କରିପାରିବେ। ବଟ୍ ଯଦି ଏଇ ସାଢ଼େ ସାତିରେ ଆପଣମାନେ କାମ ନ କରିକି କର୍ମବୀର ନ ହେଇକି ଆପଣ ବୋଲି ଧର୍ମବୀର ହେବେ, ଧର୍ମସ୍ଥାନକୁ ବୁଲି ଯିବେ, ମୁଁ ଗଙ୍ଗାରେ ଦାନ କରୁଛି, ମୁଁ ପୁଣ୍ୟ କରୁଛି, ମୁଁ ଇଏ ଯାଉଛି ଗଙ୍ଗାରେ ବୁଡ଼ ପକାଉଛି, ଏସବୁ ତ ଶନିର କିଛି ମାନେ ନାହିଁ। ଶନି କର୍ମ ହଁ କରନ୍ତୁ, ମନା କରି ଧର୍ମ କାର୍ଯ୍ୟ। ଆପଣ ଭାବେ ଠାକୁରଙ୍କ ଶରଣ ନେଇକି ମୁଁ କଟିଯିବି, ସେମିତି କିଛି ହେବନି। ଶନି ଆପଣଙ୍କୁ କାମ ହିଁ କରାଇବେ। ଆପଣ ଧର୍ମ କାମ କରନ୍ତୁ, କିଛି ଅସୁବିଧା ନାହିଁ, ବହୁତ ଭଲ କଥା, କିନ୍ତୁ ଧର୍ମ ସହିତ କର୍ମ ମଧ୍ୟ ଶନି ଆପଣଙ୍କୁ କରାଇବେ। ଆପଣ ହାର୍ଡ଼ୱାର୍କ କଲେ ଶନି ଖୁସି ହେବେ। ଆଉ ଯେଉଁମାନେ ଶନି ସାଢ଼େ ସାତିରେ ହାର୍ଡ଼ୱାର୍କ କରିଛନ୍ତି, ନିଜ ଡିସିସନ୍ ସେମାନେ ଠିକ୍ ନେଇଛନ୍ତି, ପ୍ରତ୍ୟେକ ଡିସିସନ୍ ପୂର୍ବରୁ ନିଜର ପ୍ୟାରେଣ୍ଟସ୍କୁ ପଚାରିକି ନେଇଛନ୍ତି, ନିଜର ଗୁରୁ, ନିଜ ଟିଚର, ନିଜ ମେଣ୍ଟରକୁ ପଚାରିଛନ୍ତି, ସେମାନେ ଆଶୀର୍ବାଦ ନେଇକି କରିଛନ୍ତି, ସେମାନେ ସାଢ଼େ ସାତି ପରେ ବହୁତ ଆଗକୁ ଯାଇଛନ୍ତି। ୟେସ୍, ଆପଣ ପରୀକ୍ଷା କରି ଦେଖିବେ, ବହୁତ ଆଗକୁ ଯିବେ। ଆଉ ଯେଉଁମାନେ ସାଢ଼େ ସାତିରେ ନିଜ ମନମୁଖୀ କରିଛନ୍ତି, କାହାକୁ ମାନି ନାହାନ୍ତି, ଯେଉଁମାନେ କି ଅନ୍ୟକୁ ମିସବିହେଭ୍ କରିଛନ୍ତି, ପିତାମାତାଙ୍କୁ ମିସବିହେଭ୍ କରନ୍ତୁ, ସାଙ୍ଗମାନଙ୍କୁ କରନ୍ତୁ, ନିଜ ଲଭର, ନିଜ ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ ଏମାନଙ୍କୁ କରନ୍ତୁ, କିମ୍ବା କୌଣସି ଗୁରୁ ଓ ଶାସ୍ତ୍ର ଗୁରୁ, ଧର୍ମଗୁରୁ, ଏମାନେ ଯେଉଁମାନେ ମିସବିହେଭ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ଶନି ଚାହିଁବ ମିସବିହେଭ୍ କରିବା ପାଇଁ। ଶନି ଚାହିଁବ କି ଆପଣଙ୍କ ଭିତରେ ରିଆଲିଟି ଆଣିବା ପାଇଁ, ଅନ୍ତରାତ୍ମାର ଭିତରେ କ'ଣ ଅଛି। ଆପଣ ଉପରେ ବହୁତ ଭଲ ଦେଖାଉଛନ୍ତି, ଭିତରେ ବହୁତ କଳହ ଅଛି, ବହୁତ ସାରେ ଆପଣଙ୍କ ଭିତରେ ବହୁତ ଖରାପ ଗୁଣ ଅଛି, ଶନି ତ ଓପନ୍ କରିଦେବ। ଏଇଟା ଶନିର କାମ। ମୁଁ କହିଛି ଶନି କିଛି କରେନି। ଶନି ଆପଣ ମାଇଣ୍ଡଟାକୁ ଏମିତି କରିଦେବ ଯେ ଆପଣଙ୍କ ଭିତରେ ଥିବା ବାହାରି ଆସିବ, ଆଉ ଆପଣ ସେଇଥିରେ ମାଡ଼ଗୋଳ ହେଇକି ଜେଲ୍ ଯିବେ କି ପରିଶାନି ହେବେ କି କୁଆଡ଼େ ଅଲଗା ହେଇଯିବେ। ଶନି ଆପଣଙ୍କୁ ଖର୍ଚ୍ଚ କରାଇବ। ସାଢ଼େ ସାତି ସେକେଣ୍ଡ ଫେଜ୍ରେ ବିଭିନ୍ନ ଅନଲାଇନ୍ ଜିନିଷ କିଣିବାକୁ ଇଚ୍ଛା ହେବ, ଭଲ ଗାଡ଼ି ଚେଞ୍ଜ କରିବାକୁ ଇଚ୍ଛା ହେବ, ଭଲ ଷ୍ଟାଇଲ୍ ଡ୍ରେସ୍, ମୋବାଇଲ ଚେଞ୍ଜ ଇଚ୍ଛା ହେବ, ଆପଣ ନୂଆ ନୂଆ ମାର୍କେଟ ମୋବାଇଲ ତାକୁ ଦେଖିବାକୁ ଇଚ୍ଛା ହେବ। କାରଣ ଶନି ଦେଖିବେ ଏ ଲୋକ ଧନ, ପ୍ରକୃତରେ ଏ ଧନର ଯେଉଁ କେତେ ଇଏ ଧନର ମ୍ୟାନେଜ୍ ଆପଣଙ୍କୁ ଦେବି ସତ ଯେ କେତେ ମ୍ୟାନେଜ୍ କରିପାରୁଛି। ଯଦି ଆପଣ ମ୍ୟାନେଜ୍ ନ କରିପାରିଲେ, ମାନି ନିଅନ୍ତୁ ଶନି ଆପଣଙ୍କୁ କେଉଁ ପଟାରେ ନେବେ ଆପଣ ନିଜେ। ଲୋକ ବହୁତ କହନ୍ତି, ସାର୍, ଆପଣ ବି ନିଜେ ଫିଲ୍ କରିଥିବେ, ସାର୍ ଧନ ତ ବହୁତ ଆସୁଛି, ବଟ୍ କେଉଁ ପଟେ ପଇସା ଯାଉଛି, ପଇସା ସେଭିଂ ହେଉନି।
ଆପଣଙ୍କୁ ଯଦି ପ୍ରକୃତରେ ଏଇ ସମୟରେ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କହୁଛି, କୌଣସି ଜିନିଷ କିଣିବା ପୂର୍ବରୁ ଆପଣ ଭାବନ୍ତୁ ଏଇଟା ମୋର କେତେ ନେସେସରି। ଯଦି ଆଡ଼ଜଷ୍ଟ ହେଇପାରୁଛି ଲାଇଫ୍ରେ, ଆଡ଼ଜଷ୍ଟ କରି ନିଅନ୍ତୁ। ଦରକାର ନୂଆ ମୋବାଇଲ ଯଦି ନାହିଁ, ଠିକ୍ ଅଛି, ମୋବାଇଲ ଦରକାର ନାହିଁ, ମୁଁ ଏଇଟା ଆଡ଼ଜଷ୍ଟ କରିନେଇପାରିବି। ଯଦି ନାହିଁ, ଆପଣଙ୍କ ଆଇଫୋନ୍ 16 ପ୍ଲସ୍, 17 ପ୍ଲସ୍ ଆଗକୁ ଆସିବ, ତାକୁ ଯଦି ଆପଣ ଧରିବାକୁ ଇଚ୍ଛା କିମ୍ବା S25 ultra ଦରକାର ଆପଣଙ୍କୁ, ଠିକ୍ ଅଛି, ଆପଣ ନେଇପାରିବେ ମୋବାଇଲ। କିନ୍ତୁ ଶନି ଦେଖିବେ ଇଏ ଅଯଥା ଖର୍ଚ୍ଚ କରୁଛି। ତେଣୁ ଆପଣ ତାପରେ ବୁଝିପାରିବେନି ଯେ ଆପଣ କେମିତି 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 ଧୀରେ ଧୀରେ ପଇସା ଆପଣ ବୁଝିପାରିବେନି, ଶୂନ୍ୟ ଶୂନ୍ୟରେ ପଇସା ଗଲା ପଳେଇବ, ହିସାବ ଲାଷ୍ଟକୁ ପାଇବେନି। ଇଏ ମଧ୍ୟ ରିଆଲିଟି କଥା ଆପଣ ସମସ୍ତଙ୍କୁ କହୁଛି। ଆପଣ ନିଶାଖୋର ହେଇଯିବେ। ଯେଉଁମାନେ ନିଶା ଖାଉଛନ୍ତି, ଠିକ୍ ଅଛି, ଲିମିଟ୍ରେ ଖାଆନ୍ତୁ, ଲିମିଟ୍ ମଦ୍ୟପାନ କରନ୍ତୁ, ଯଖନ ଲିମିଟ୍ କରନ୍ତୁ। ଲିମିଟ୍ କ୍ରସ୍ କରିବା ଚେଷ୍ଟା କରିବେ ତ ଶନି ଆପଣଙ୍କୁ ମଧ୍ୟ ମାଟିରେ ମିଶାଇ ଦେବେ। ଏଇଟା ପ୍ରାକ୍ଟିକାଲ ୱେରେ ଆପଣଙ୍କୁ କହୁଛି। ଆଣ୍ଡ କାହାକୁ ଟ୍ରଷ୍ଟ କରନ୍ତୁ, ଲଭର ହଉ, ସ୍ତ୍ରୀ ହଉ, କିନ୍ତୁ ଏତେ ବି ଟ୍ରଷ୍ଟ କରନ୍ତୁନି କି ଆଖି ବୁଜିକି କି ଆପଣଙ୍କ ଆଖି ସେଇ ହିଁ ଦିନେ ଖୋଲେଇ ଦେବେ। ଦେଖନ୍ତୁ, 2.5 ବର୍ଷ ପରେ ଆପଣଙ୍କ ସହିତ ମୋର ପୁଣି ଦେଖାହେବ ଏଇ ଚ୍ୟାନେଲରେ। ଆପଣମାନେ ମୋତେ କମେଣ୍ଟ ବକ୍ସରେ ୟେସ୍ କି ନ କହିବେ। ଶନି ସେକେଣ୍ଡ ସେଭେନ୍ ହାଉସ୍ ଦେଖୁଛନ୍ତି, ଆପଣ ଭିତରେ ଗୋଟେ ନେଗେଟିଭ୍ ଥଟ୍ସ, ସେ କାହା ଗପୁଛି, କ'ଣ କରୁଛି କି ସ୍ୱାମୀ ସ୍ତ୍ରୀ ଉପରେ, ସ୍ତ୍ରୀ ସ୍ୱାମୀ ଉପରେ, ଏମିତି ମଧ୍ୟ ଆସିପାରେ। ଲଭ୍ରେ ମଧ୍ୟ ସେଭଳି ଆସିଯାଇପାରେ। ଆଣ୍ଡ ବହୁତ ସାରା ଶଙ୍କା, ଚିନ୍ତା ମୁଣ୍ଡରେ ପୁରେଇ ଦେଇପାରିବେ। ଏଟା ବନ୍ଦ କରନ୍ତୁ ଆପଣମାନେ। ଏବଂ ଆଉ ଗୋଟେ କଥା କହିବି ଏଠି ମଧ୍ୟ, ଏଇ 2.5 ବର୍ଷରେ ଆପଣ ଯାହାକୁ ବହୁତ ଟ୍ରଷ୍ଟ କରୁଛନ୍ତି, ବହୁତ ଭଲ ପାଉଛନ୍ତି, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହଉ, ତାଙ୍କର ମଧ୍ୟ ରିଆଲିଟି ବହୁତ ମାତ୍ରାରେ ଆପଣଙ୍କୁ ଦେଖାଯିବ। 90% ଚାନ୍ସ ଅଛି ରିଆଲିଟି ଆପଣ ଦେଖେଇଦେବେ। ପ୍ରକୃତରେ ଯଦି ଲଭ୍ ଅଛି ତ ରହିବ, ଲଭ୍ ନାହିଁ ତ ବ୍ରେକଅପ୍ ହେଇଯିବ। ବ୍ରେକଅପ୍ ହେଲେ ଭାବି ନିଅନ୍ତୁ କି ଗୋଟେ ଶନି ଦଶାର ଗୋଟେ ବହୁତ ବଡ଼ ପାର୍ଟ ଗଲା। ଦେଖନ୍ତୁ, ମୁଁ ଆପଣ ସମସ୍ତଙ୍କୁ ଇଜି ୱେରେ ବୁଝେଇଥାଏ, କାରଣ ଯେଉଁଟା ପ୍ରାକ୍ଟିକାଲ ଲାଇଫ୍ରେ ଘଟିବ ମୁଁ ସେଇଟାକୁ ଜ୍ୟୋତିଷଶାସ୍ତ୍ର ନୁହେଁ, ମୁଁ ତାକୁ ବିଲକୁଲ ଇଜି ସିମ୍ପଲ୍ ୱାର୍ଡ଼ରେ ଆପଣଙ୍କୁ ଡେଲି ଲାଇଫ୍ରେ ବୁଝେଇବାକୁ ଚେଷ୍ଟା କରୁଛି। ତା ସହିତ 10th ହାଉସ୍କୁ ପଡ଼ିବ, କର୍ମରେ ମଧ୍ୟ ଆପଣଙ୍କର ଶନିଙ୍କ ଦୃଷ୍ଟି ପଡ଼ୁଛି, 10th ହାଉସ୍କୁ ଦଶମ ଦୃଷ୍ଟି ପଡ଼ୁଛି, ତ ଆପଣଙ୍କର କର୍ମରେ ଚେଞ୍ଜିଂ ଆସିବ। ମୁଁ କହିଛି ଯେତେ କର୍ମ କରିବେ ସେତେ ଆପଣ ଆଗକୁ ବଢ଼ିବେ। କର୍ମ ନାହିଁ ତ ଆପଣଙ୍କର କୌଣସି ଧର୍ମ କାମ କରିବ ନାହିଁ। ଆଣ୍ଡ ଏଇ ସମୟରେ ନୂଆ ଚାକିରି ମଧ୍ୟ ଆପଣ ମିଳିଯାଇପାରେ, ବଟ୍ ସେ ଚାକିରିରେ ଆପଣ କେତେ ଡେଡିକେସନଲି କାମ କରୁଛନ୍ତି, ଆପଣ କେତେ ନିଜ ଚାକିରିରେ ସିନସିୟରିଟି ଅଛନ୍ତି, ତା ମଧ୍ୟ ଶନି ଆପଣଙ୍କୁ ଜୁସ୍ ଭଳିଆ ଚୁପୁଡ଼ିକି ତାର ରସ କାଢ଼ିବ ଆପଣଙ୍କର। ଦେଖିବେ ଆପଣ ବହୁତ ପରିଶ୍ରମ କରିବେ। ଏଇ ଟାଇମ୍ରେ ଆପଣ ନିଜକୁ ଯଦି ସମ୍ଭାଳି ଗଲେ, ତାହେଲେ ଆପଣ ମନେ ରଖନ୍ତୁ, ମୀନ ରାଶି, ଆପଣଙ୍କୁ ଲାଇଫ୍ରେ କେଉଁଠି କେବେ ହାରିବେ ନାହିଁ। କର୍ମକୁ ପ୍ରଥମ ପ୍ରାୟୋରିଟି ଦିଅନ୍ତୁ। ମୋ କହିବା ଅର୍ଥ ହେଉଛି ଶନି ସାଢ଼େ ସାତିରେ ମାଇଣ୍ଡକୁ ସ୍ଥିର ରଖନ୍ତୁ। ଡିସିସନ୍ ନେବା ପୂର୍ବରୁ, ଗୋଟେ ୱାର୍ଡ଼ କାହାକୁ କହିବା ପୂର୍ବରୁ, କୌଣସି ଲୋକକୁ ଟ୍ରଷ୍ଟ କରିବା ପୂର୍ବରୁ, କୌଣସି ଜିନିଷକୁ ଜାଣିବା ପୂର୍ବରୁ ବିଲକୁଲ ତାକୁ ବହୁତ ଦେଖି ଚାହିଁ ଚାଲନ୍ତୁ। ପାର୍ଟନରସିପ୍ ବିଜନେସ୍ କରୁଛନ୍ତି ଆପଣମାନେ, ତାହେଲେ ଆପଣ ଟ୍ରଷ୍ଟ ନୋ, ନେଭର ଏଭର, ବିଲକୁଲ କରନ୍ତୁ ନାହିଁ। ତା ସହିତ ଡକ୍ୟୁମେଣ୍ଟ ସାଇନ୍ ହେଉ, ଡକ୍ୟୁମେଣ୍ଟର କାରବାର ହେଉ, ଟଙ୍କା ଲେନଦେନ ହେଉ, କୌଣସି ବହୁତ ନେସେସରି ଜିନିଷ ଅଛି, ନିଜେ ହିଁ ତାକୁ ଭଲ କି ଚେକ୍ କରିପାରନ୍ତୁ। ନହେଲେ ଏମିତି ଧୋକା ଲାଇଫ୍ରେ ଆପଣ ଖାଇବେ କି ଆପଣ ସିଧା ଆକାଶରୁ ଖସି ମାଟିରେ ପଡ଼ିବେ, ବୁଝିବେ ପ୍ରକୃତରେ ଲାଇଫ୍ଟା ରିଆଲିଟି କ'ଣ। ଶନି ଆପଣଙ୍କ ରିଆଲିଟି ନିଶ୍ଚିତ ଦେଖାଇବେ। ଏଇଟା ହେଉଛି ବାସ୍ତବିକ ସତ୍ୟ। ତେଣୁ ଆମର କାମ ହେଉଛି ଆପଣଙ୍କୁ ଗାଇଡ଼ କରିବା। ବାକି କେତେ ମାତ୍ରାରେ ମାନିବେ କି ନ ମାନିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ବହୁତ ଲୋକ କହିବେ, ନାଇଁ, ଏଇଟା କିଛି ହେବନି, ଏ ବକୱାସ କଥା, ବେକାର କଥା, ଏ ମିଛ କଥା କହୁଛି। ହଁ, ମୁଁ କହିଛି ନା, ଶନି ତାଙ୍କ ଉପରେ ପ୍ରଭାବ ପକାଇବ। ମାଇଣ୍ଡ ୱାଇଜ୍ ରାହୁ ଯଦି ଟିକେ ଖରାପ ମିଶିଯିବ, ଆହୁରି ମଧ୍ୟ ସେମାନଙ୍କର ରାହୁ ଖରାପ ସ୍ଥିତିରେ ଅଛି, ଶନି ସାଢ଼େ ସାତି, ସେମାନେ ଏମିତି ହିଁ କମେଣ୍ଟସ୍ ଲେଖିବେ, ଏମିତି ହିଁ ହେବେ, because ତାଙ୍କୁ ଆଗକୁ ଭୋଗିବାର ଅଛି। ଏଇଟା ହେଉଛି ଜ୍ୟୋତିଷଶାସ୍ତ୍ରର ପରମାନେଣ୍ଟ କଥା, ପରଫେକ୍ଟ କଥା। ସେ ହସିବେ, କାରଣ ତାଙ୍କୁ ଭଗବାନ ଶନି ହସେଇବେ ଓ ହସିଲା ପରେ ସେ ଫସିବେ। ଏଇଟା ମନେ ରଖନ୍ତୁ ଆପଣମାନେ। ତେଣୁ ମୋର କାମ ହେଉଛି ଭାଇ ଭଉଣୀମାନଙ୍କୁ ବୁଝେଇବା, ବାସ୍ତବିକତା ବୁଝେଇବା। ଆପଣଙ୍କୁ କୌଣସି ଡରେଇନି, ମୁଁ ଆପଣଙ୍କୁ କେବଳ ରିଆଲିଟି ଅଫ୍ ଲାଇଫ୍ କହିଛି। ମୁଁ କହିଛି କି ଭଲ କର୍ମ କରନ୍ତୁ, ଭଲ ରାସ୍ତାରେ ଚାଲନ୍ତୁ, ମନି ସେଭ୍ କରନ୍ତୁ, କାମ କରନ୍ତୁ, ହାର୍ଡ଼ୱାର୍କ କରନ୍ତୁ, ସ୍ୱାସ୍ଥ୍ୟ ଯତ୍ନବାନ ନିଅନ୍ତୁ। ଶନି ସାଢ଼େ ସାତି ଆପଣଙ୍କୁ ବହୁତ ଦେଖିବ। ଆପଣ ଆଖି ବୁଜିକା ଟ୍ରଷ୍ଟ କରନ୍ତୁନି। ଇଏ ଥିଲା ଶନି ସାଢ଼େ ସାତିର ରିଆଲିଟି। ଯଦି ମୋ ଭିଡ଼ିଓରେ ସତ୍ୟତା ଅଛି ଏବଂ ଆପଣଙ୍କୁ ଲାଗୁଛି ନ ଡରେଇକି ଆପଣଙ୍କୁ ପ୍ରାକ୍ଟିକାଲ ୱେରେ କହୁଛି, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିଦିଅନ୍ତୁ, ବହୁତ ସେ ଭଲ ପାଇ ଦିଅନ୍ତୁ। ମୁଁ ରିସର୍ଚ୍ଚ କରିବି ଏବଂ ପ୍ରାକ୍ଟିକାଲି ଆପଣଙ୍କୁ ଲାଇଫ୍ର ବାସ୍ତବିକ ଗୋଟେ ଗୋଟେ ପିନ୍ ପଏଣ୍ଟରେ ଆପଣଙ୍କୁ ଲାଇଫ୍ ବୁଝେଇବି। ଆପଣ ସଜାଗ ହେଇଗଲେ ନିଜେ ହିଁ ଲଢ଼ିବେ। ଯୁଦ୍ଧ ଆପଣଙ୍କର, ଲଢ଼ିବେ ଆପଣ, ମୁଁ କେବଳ ଯୁଦ୍ଧର ସାରଥି ମାତ୍ର। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ଗୁରୁଦେବ ସମସ୍ତଙ୍କୁ ଭଲ ସୁଖ ଶାନ୍ତି ସମୃଦ୍ଧ ରଖନ୍ତୁ। ଶନି ସାଢ଼େ ସାତି ପାର ହେଇଯାନ୍ତୁ। ଆଉ ଗୋଟେ କଥା, ଯେଉଁମାନେ ଚାହୁଁଛନ୍ତି ଶନି ସାଢ଼େ ସାତିରେ ସଂକ୍ରାନ୍ତିରେ ପୂଜା କରିକି, ଆପଣଙ୍କ ନବଗ୍ରହ ପୂଜା କରିକି ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ପାଇଁ ସେମାନେ ମଧ୍ୟ କଣ୍ଟାକ୍ଟ କରିପାରିବେ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଏବଂ ଫୋନ୍ପେ ନମ୍ବର ଯେତିକି ଅର୍ଥ ଦେଇକି ମଧ୍ୟ ଆପଣ ଶାନ୍ତି କରିପାରିବେ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ ନମଃ, ନମୋ ନମଃ, ନମୋ ନମଃ।